ପ୍ରବଚନ ବିନୋବା ଭାବେ ଷଷ୍ଠ ଅଧ୍ୟାୟର ଅବଶିଷ୍ଟାଂଶ, ଖଣ୍ଡ 31, ଅଭ୍ୟାସ, ବୈରାଗ୍ୟ ଓ ଶ୍ରଦ୍ଧା। ତାତ୍ପର୍ଯ୍ୟ ହେଉଛି, ଧ୍ୟାନଯୋଗ ନିମନ୍ତେ ଚିତ୍ତର ଏକାଗ୍ରତା, ଜୀବନର ପରିମିତତା ଓ ଶୁଭ ସାମ୍ୟ ଦୃଷ୍ଟି ଆବଶ୍ୟକ। ଏହାଛଡ଼ା ଆଉ ଗୋଟିଏ ଯୋଡ଼ିଏ ସାଧନା କଥା କୁହାଯାଇଛି, ବୈରାଗ୍ୟ ଓ ଅଭ୍ୟାସ। ଗୋଟିଏ ହେଉଛି ବିଧ୍ୱଂସକ, ଅନ୍ୟଟି ବିଧାୟକ। ବିଲରୁ ଘାସ ଉପାଡ଼ି ଫିଙ୍ଗିଦେବା ବିଧ୍ୱଂସକ କାମ, ଏହାକୁ ବୈରାଗ୍ୟ କହନ୍ତି। ତହିଁରେ ବିହନ ବୁଣିବା ବିଧାୟକ କାମ। ମନରେ ବାରମ୍ବାର ସଦ୍ବିଚାର ଚିନ୍ତା କରିବାକୁ ଅଭ୍ୟାସ କୁହାଯାଏ। ବୈରାଗ୍ୟ ବିଧ୍ୱଂସକ କ୍ରିୟା, ଅଭ୍ୟାସ ବିଧାୟକ କ୍ରିୟା। ଏବେ ବୈରାଗ୍ୟ ଆସିବ କିପରି? ଆମେ କହୁ ଆମ୍ବ ମିଠା, କିନ୍ତୁ ମିଷ୍ଟତା କ'ଣ କେବଳ ଆମ୍ବରେ ଅଛି? ନା, କେବଳ ଆମ୍ବରେ ନାହିଁ। ଆମେ ନିଜ ଆତ୍ମାର ମିଷ୍ଟତା ବସ୍ତୁରେ ମିଶାଇ ଦେଉ, ତହୁଁ ସେ ବସ୍ତୁ ମିଠା ଲାଗେ। ଏଣୁ ଭିତରର ମିଷ୍ଟତାକୁ ଚାଖି ଶିଖ। କେବଳ ବାହ୍ୟ ବସ୍ତୁରେ ମଧୁରତା ନାହିଁ, ମାତ୍ର ସେ ରସାନାଂ ରସତମଃ, ମାଧୁର୍ଯ୍ୟ ସାଗର ଆତ୍ମା ମୋ ନିକଟରେ ଅଛି, ତାହାର ଅନୁଗ୍ରହରୁ ମିଷ୍ଟ ଦ୍ରବ୍ୟକୁ ମିଷ୍ଟତା ମିଳିଛି। ଏହିପରି ଚିନ୍ତା କରିବା ଦ୍ୱାରା ମନରେ ବୈରାଗ୍ୟର ସଞ୍ଚାର ହୁଏ। ମା ସୀତା ହନୁମାନଙ୍କୁ ମୋତିହାର ପୁରସ୍କାର ଦେଲେ। ହନୁମାନ ମୋତିକୁ ଚୋବାଉଥାଏ, ଦେଖୁଥାଏ, ପୁଣି ଫିଙ୍ଗି ଦେଉଥାଏ। ସେଥିରେ ରାମ କେଉଁଠି ହେଲେ ତାକୁ ଦିଶିଲା ନାହିଁ। ରାମ ତ ଥିଲେ ତା ହୃଦୟରେ, କିନ୍ତୁ ସେହି ମୋତି ପାଇଁ ମୂର୍ଖ ଲୋକେ ଲକ୍ଷେ ଟଙ୍କା ବି ଦେଇ ଦେଇଥାନ୍ତେ। ଏ ଧ୍ୟାନ ଯୋଗର ବର୍ଣ୍ଣନା କରୁ କରୁ ଭଗବାନ ମୂଳରୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ତାହା ହେଉଛି, ମୋତେ ନିଜେ ନିଜକୁ ଉଦ୍ଧାର କରିବାକୁ ହେବ। ଏ ଦୃଢ଼ ସଂକଳ୍ପ ମଣିଷ କରିବା ଉଚିତ। ମୁଁ ଆଗେଇବି, ମୁଁ ଉଚ୍ଚରେ ଉଡ଼ିବି। ନରଦେହରେ ମୁଁ ଏକା ଭଳି ପଡ଼ି ରହିବି ନାହିଁ। ମୁଁ ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ସାହସ ବାନ୍ଧିବି ଏବଂ ସେହିପରି ଉଦ୍ୟମ ମଧ୍ୟ କରିବି। ଏସବୁ ଶୁଣି ଅର୍ଜୁନଙ୍କ ମନରେ ସଂଶୟ ହେଲା ଯେ ଭଗବାନ, ଆମର ତ ବୟସ ଗଡ଼ିଗଲାଣି, ଅଳ୍ପ ଦିନରେ ତ ଆମେ ମରିଯିବୁ, ତାହେଲେ ଏ ସାଧନା କି କାମରେ ଆସିବ? ଭଗବାନ କହିଲେ, ମୃତ୍ୟୁର ଅର୍ଥ ହେଉଛି ଦୀର୍ଘ ନିଦ୍ରା। ପ୍ରତିଦିନ କାମ କରି ଆମେ 7-8 ଘଣ୍ଟା ଶୋଉ। ଏ ନିଦକୁ କିଏ ଡରେ କି? ବରଂ ନିଦ ନ ଆସିଲେ ଚିନ୍ତା ହୁଏ। ନିଦ ଯେପରି ଆବଶ୍ୟକ, ମୃତ୍ୟୁ ମଧ୍ୟ ସେହିପରି ଆବଶ୍ୟକ। ନିଦରୁ ଉଠି ଆମେ ଯେପରି ପୁଣି ନିଜ କାମ ଆରମ୍ଭ କରିଦେଉ, ସେହିପରି ମୃତ୍ୟୁ ପରେ ମଧ୍ୟ ପୂର୍ବର ଏ ସମୁଦାୟ ସାଧନା ଆମର କାମରେ ଆସେ। ଜ୍ଞାନଦେବ ଜ୍ଞାନେଶ୍ୱରୀରେ ଏ ବିଷୟରେ କେତେକ ଓବି ପଦରେ ସତେ ଯେପରି ତାଙ୍କ ଆତ୍ମଚରିତ ଲେଖିଦେଇଛନ୍ତି। ଶୈଶବରେ ହିଁ ସର୍ବଜ୍ଞତା ଦର୍ଶାଇଲେ ସେହି, ସକଳ ଶାସ୍ତ୍ର ସ୍ୱୟଂ ମୁଖରୁ ସ୍ଫୁରଇ ଆଦି ପଦରେ ଏହା ଦେଖାଯାଇଛି ଯେ ପୂର୍ବଜନ୍ମର ଅଭ୍ୟାସ ଆମକୁ ଟାଣିନିଏ। କାହାରି କାହାରି ଚିତ୍ତ ବିଷୟ ଆଡ଼କୁ ଆଦୌ ଧାଏଁ ନାହିଁ। ମୋହ କ'ଣ ତାହା ସେ ଆଦୌ ଜାଣେ ନାହିଁ, କାରଣ ପୂର୍ବଜନ୍ମରେ ସେ ସାଧନା କରିସାରିଛନ୍ତି। ନ ହିଁ କଲ୍ୟାଣ କୃତ କଶ୍ଚିତ୍ ଦୁର୍ଗତିଂ ତାତ ଗଚ୍ଛତି। ଯେଉଁ ମନୁଷ୍ୟ କଲ୍ୟାଣ ମାର୍ଗରେ ଚାଲିଥାଏ, ତାହାର ତିଳେ ହେଲେ ଶ୍ରମ ବ୍ୟର୍ଥ ଯାଏ ନାହିଁ। ଶେଷରେ ଏହିପରି ଶ୍ରଦ୍ଧା ବତେଇଛନ୍ତି, ଯାହା କିଛି ଅପୂର୍ଣ୍ଣ ଅଛି ତାହା ଶେଷକୁ ପୂରା ହୋଇଯିବ। ଭଗବାନଙ୍କ ଏ ଉପଦେଶର ସାର ଗ୍ରହଣ କର ଓ ଆପଣା ଜୀବନକୁ ସାର୍ଥକ କର। ସପ୍ତମ ଅଧ୍ୟାୟ, ପ୍ରପତ୍ତି ଅଥବା ଈଶ୍ୱର ଶରଣତା, ଖଣ୍ଡ 32, ଭକ୍ତିର ଭବ୍ୟ ଦର୍ଶନ। ଭାଇମାନେ, ଅର୍ଜୁନଙ୍କ ଆଗରେ ଯେତେବେଳେ ସ୍ୱଧର୍ମ ପାଳନର ପ୍ରଶ୍ନ ଉପସ୍ଥିତ ହେଲା, ସେତେବେଳେ ତାଙ୍କ ମନରେ ସ୍ୱକୀୟ ଓ ପରକୀୟର ମୋହ ଉତ୍ପନ୍ନ ହେଲା। ସେ ସ୍ୱଧର୍ମାଚରଣରୁ ରକ୍ଷା ପାଇବାର ଉପାୟ ଉଦ୍ଭାବନ କରିବାକୁ ଲାଗିଲେ। ତାହାଙ୍କର ଏ ବୃଥା ମୋହ ପ୍ରଥମ ଅଧ୍ୟାୟରେ ଦେଖାଇ ଦିଆହୋଇଛି। ଏ ମୋହ ଦୂର କରିବା ଉଦ୍ଦେଶ୍ୟରେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେଲା। ତହିଁରେ ତିନୋଟି ସିଦ୍ଧାନ୍ତ କୁହାଯାଇଛି: ଆତ୍ମାର ଅମର ଓ ସର୍ବବ୍ୟାପୀ, ଦେହ ନଶ୍ୱର ଏବଂ ସ୍ୱଧର୍ମ ତ୍ୟାଗ କରିବା କଦାପି ଉଚିତ ନୁହେଁ। ସଙ୍ଗେ ସଙ୍ଗେ କର୍ମଫଳ ତ୍ୟାଗରୂପୀ ବିଶେଷତ୍ୱ ମଧ୍ୟ କୁହାଯାଇଛି, ଯଦ୍ୱାରା ସେ ସିଦ୍ଧାନ୍ତ ଗୁଡ଼ିକ କାର୍ଯ୍ୟରେ ପରିଣତ କରିବାର ଚାବି ମିଳିଯିବ। ଏ କର୍ମଯୋଗର ବ୍ୟାଖ୍ୟା କରୁ କରୁ ତହିଁରୁ କର୍ମ, ବିକର୍ମ ଓ ଅକର୍ମ ଏ ତିନୋଟି ବିଷୟ ବାହାରିଲା। କର୍ମ ବିକର୍ମର ସଙ୍ଗମରୁ ଉପୁଜୁଥିବା ଦୁଇ ପ୍ରକାର ଅକର୍ମ ଆମେ ପଞ୍ଚମ ଅଧ୍ୟାୟରେ ଦେଖିଲୁ। ଷଷ୍ଠ ଅଧ୍ୟାୟରୁ ଭିନ୍ନ ଭିନ୍ନ ବିକର୍ମ ବୁଝାଇବା ଆରମ୍ଭ ହେଲା। ଷଷ୍ଠ ଅଧ୍ୟାୟରେ ସାଧନା ପାଇଁ ଆବଶ୍ୟକ ଏକାଗ୍ରତାର ମାହାତ୍ମ୍ୟ ବୁଝା ହୋଇଛି। ଆଜି ସପ୍ତମ ଅଧ୍ୟାୟ।
ଏ ଅଧ୍ୟାୟରେ ବିକର୍ମର ଏକ ନବୀନ ଭବ୍ୟ ଭବନ ଉନ୍ମୁକ୍ତ କରି ଦିଆହୋଇଛି। ସୃଷ୍ଟିଦେବୀଙ୍କ ମନ୍ଦିରରେ କୌଣସି ବିଶାଳ ଅରଣ୍ୟରେ ଆମେ ଯେପରି ନାନା ପ୍ରକାର ମନୋହର ଦୃଶ୍ୟ ଦେଖୁଁ, ସେହିପରି ଅନୁଭବ ଗୀତା ଗ୍ରନ୍ଥରେ ହୁଏ। ଷଷ୍ଠ ଅଧ୍ୟାୟରେ ଏକାଗ୍ରତାର ଭବନ ଦେଖିଲୁ। ଏବେ ଆମେ ଆଉ ଏକ ଭବନରେ ପ୍ରବେଶ କରିବା। ସେ ଭବନର ଦ୍ୱାର ଖୋଲିବା ପୂର୍ବରୁ ଭଗବାନ ଏ ମୋହକାରିଣୀ ଜଗତ ରଚନାର ରହସ୍ୟ ବୁଝାଇ ଦେଇଛନ୍ତି। ଏକା ପ୍ରକାର କାଗଜରେ, ଏକା ତୁଳିରେ ଚିତ୍ରକର ନାନା ପ୍ରକାର ଚିତ୍ର ଆଙ୍କେ। ସଙ୍ଗୀତଜ୍ଞ ସାତୋଟି ସ୍ୱରରୁ ଅନେକ ରାଗ ବାହାର କରନ୍ତି। ସାହିତ୍ୟରେ 52ଟି ଅକ୍ଷର ସାହାଯ୍ୟରେ ଆମେ ନାନା ପ୍ରକାର ବିଚାର ଓ ଭାବ ପ୍ରକାଶ କରୁ। ଏ ସୃଷ୍ଟି ମଧ୍ୟ ସେହିପରି ବୋଲି ଜାଣ। ଏ ସୃଷ୍ଟିରେ ଅନନ୍ତ ବସ୍ତୁ ଓ ଅନନ୍ତ ବୃତ୍ତି ଦେଖିବାକୁ ମିଳେ, କିନ୍ତୁ ଏ ସମୁଦାୟ ଅନ୍ତର୍ବାହ୍ୟ ସୃଷ୍ଟି ଏକମାତ୍ର ଅଖଣ୍ଡ ଆତ୍ମା ଓ ଅଷ୍ଟଧା ପ୍ରକୃତି ଏହି ଉପାଦାନ ଦ୍ୱୟରେ ଗଢ଼ା। କ୍ରୋଧୀ ମନୁଷ୍ୟର କ୍ରୋଧ, ପ୍ରେମୀ ମନୁଷ୍ୟର ପ୍ରେମ, ଦୁଃଖୀର କ୍ରନ୍ଦନ, ଆନନ୍ଦିତର ହର୍ଷ, ଆଳସ୍ୟପରାୟଣର ନିଦ୍ରାଳୁତା, ଉଦ୍ଯୋଗୀର କର୍ମସ୍ଫୁରଣ, ଏ ସମସ୍ତ ଏକ ଚୈତନ୍ୟ ଶକ୍ତିର ଖେଳ। ଏ ପରସ୍ପର ବିରୋଧୀ ଭାବର ମୂଳରେ ଏକମାତ୍ର ଚୈତନ୍ୟ ମୂଳରୁ ଶେଷ ପର୍ଯ୍ୟନ୍ତ ବ୍ୟାପି ରହିଛି। ଭିତରର ଚୈତନ୍ୟ ସମସ୍ତଙ୍କ ମଧ୍ୟରେ ଏକା, ସେହିପରି ବାହ୍ୟ ଆବରଣର ସ୍ୱରୂପ ମଧ୍ୟ ଏକା। ଚୈତନ୍ୟମୟ ଆତ୍ମା ଓ ଜଡ଼ ପ୍ରକୃତି ଏ ଦୁଇଟି ଉପାଦାନରୁ ସମୁଦାୟ ସୃଷ୍ଟି ଗଢ଼ା ହୋଇଛି, ଉତ୍ପନ୍ନ ହୋଇଛି। ଆରମ୍ଭରୁ ହିଁ ଭଗବାନ ଏହା କହିଦେଇଛନ୍ତି। ଆତ୍ମା ଓ ଦେହ, ପରା ଓ ଅପରା ପ୍ରକୃତି ସର୍ବତ୍ର ଏକା, ତଥାପି ମନୁଷ୍ୟ ମୋହଗ୍ରସ୍ତ ହୁଏ କାହିଁକି? ବିଭିନ୍ନତା କାହିଁକି ଦେଖାଯାଏ? ପ୍ରେମୀ ମନୁଷ୍ୟର ମୁଖଶ୍ରୀ ମଧୁର ବୋଧ ହୁଏ। ଏହାର ଓଲଟା ଅନ୍ୟ କାହାକୁ ଦେଖିଲେ ମନ ତୁଟିଯାଏ। ଜଣକ ସହିତ ମିଶିବା ପାଇଁ ଓ ଅନ୍ୟର ସଙ୍ଗ ପରିହାର କରିବା ପାଇଁ ମନ ଡାକେ କାହିଁକି? ଏକା ପେନସିଲ, ଏକା କାଗଜ, ଏକା ଚିତ୍ରକର, କିନ୍ତୁ ନାନା ଚିତ୍ରରୁ ନାନା ଭାବ ପ୍ରକାଶିତ ହୁଏ। ଚିତ୍ରକରର ଏହା ହିଁ ନୈପୁଣ୍ୟ। ଚିତ୍ରକରର ତୁଳିରେ ସୀତାର ବାଦକର ଅଙ୍ଗୁଳିର ଏପରି ନୈପୁଣ୍ୟ ରହିଛି ଯେ ସେମାନେ ଆମକୁ କନ୍ଦେଇ ଦିଅନ୍ତି, ହସେଇ ଦିଅନ୍ତି। ଏ ବୈଶିଷ୍ଟ୍ୟ ତାଙ୍କର ସେ ଅଙ୍ଗୁଳିରେ ରହିଛି। ଏ ପାଖରେ ରହୁ, ସେ ଦୂରରେ ରହୁ, ଏ ମୋର, ସେ ପର, ଏହିପରି ଯେଉଁ ବିଚାର ମନକୁ ଆସେ ଏବଂ ଯେଉଁ ହେତୁରୁ କର୍ତ୍ତବ୍ୟ ପଥରୁ ବିଚଳିତ ହେବାର ପ୍ରବୃତ୍ତି ଦେଖାଦିଏ, ତାହାର କାରଣ ହେଉଛି ମୋହ। ଏ ମୋହରୁ ରକ୍ଷା ପାଇବାକୁ ହେଲେ ସେ ସୃଷ୍ଟି ନିର୍ମାତାଙ୍କ ଅଙ୍ଗୁଳିର କରାମତିର ରହସ୍ୟ ବୁଝିବା ଆବଶ୍ୟକ। ବୃହଦାରଣ୍ୟକ ଉପନିଷଦରେ ନାଗରାର ଉଦାହରଣ ଦିଆଯାଇଛି। ଏକା ନାଗରାରୁ ଭିନ୍ନ ଭିନ୍ନ ନାଦ ବାହାରେ। କେଉଁ ନାଦରେ ମୁଁ ଭୀତ ହୁଏ, କାହାକୁ ଶୁଣି ମୁଁ ନାଚି ଉଠେ, ଏସବୁ ଭାବକୁ ଯଦି ଜାଣିବାର କଥା, ତେବେ ନାଗରା ବଜାଉଥିବା ଲୋକକୁ ଧରିବା ଆବଶ୍ୟକ। ତାକୁ ଧରିପାରିଲେ ସବୁ ନାଦ ଧରା ପଡ଼ିଯିବ। ଭଗବାନ ଗୋଟିଏ ବାକ୍ୟରେ କହିଛନ୍ତି, ଯେ ମାୟାରୁ ତରିବାକୁ ଚାହାନ୍ତି ସେମାନେ ମୋର ଶରଣ ପଶନ୍ତୁ। ଲୀଳାରୁ ତରିଗଲେ ସେହୁ, ମୋର ଶରଣ ନେଲେ ଯେହୁ, ତାଙ୍କ ନିମନ୍ତେ ଗଲାଟି ସୁଖୀ ମାୟା ଜଳ। ଏ ମାୟା ତେବେ କ'ଣ? ପରମେଶ୍ୱରଙ୍କ ଶକ୍ତି କଳାକୁଶଳତାକୁ ମାୟା କହନ୍ତି। ଆତ୍ମା ଓ ପ୍ରକୃତି କିମ୍ବା ପରିଭାଷାରେ କହିଲେ ଏ ଉପାଦାନରେ ଯେ ଅନନ୍ତ ବର୍ଣ୍ଣବିଭବଶାଳୀ ସୃଷ୍ଟି ରହିଛି, ତାହାର ଶକ୍ତି ବା କଳା ହିଁ ମାୟା। ଜେଲଖାନାରେ ଯେପରି ଗୋଟିଏ ପ୍ରକାର ଶସ୍ୟରେ ସବୁ ରୁଟି ଏବଂ ଗୋଟିଏ ସର୍ବରସ ସମ୍ପନ୍ନ ଡାଲି ହୁଏ, ସେହିପରି ଏକ ଅଖଣ୍ଡ ଆତ୍ମା ଓ ଏକ ଅଷ୍ଟଧା ଶରୀର ଦ୍ୱାରା ପରମେଶ୍ୱର ବିବିଧ ପ୍ରକାର ବସ୍ତୁ ଗଢ଼େ। ଭିନ୍ନ ଭିନ୍ନ ପରସ୍ପର ବିରୋଧୀ ଭଲମନ୍ଦ ଭାବ ଅନୁଭବ କରୁ। ଏହାକୁ ଅତିକ୍ରମ କରି ଆମେ ଯଦି ଯଥାର୍ଥ ଶାନ୍ତି ଲାଭ କରିବାକୁ ଚାହୁଁଥାଉଁ, ତେବେ ପୁଣି ଏ ବସ୍ତୁମାନଙ୍କର ନିର୍ମାତାକୁ ଧରିବାକୁ ହେବ, ତାହା ସହିତ ପରିଚିତ ହେବାକୁ ପଡ଼ିବ। ତାହା ସହିତ ପରିଚିତ ହେଲେ ଯାଇ ଏ ଭେଦାତ୍ମକ ଆସକ୍ତିଜନକ ମୋହରୁ ରକ୍ଷା ମିଳିପାରିବ। ସେ ପରମେଶ୍ୱରଙ୍କୁ ଜାଣିବାର ଏକ ମହାନ ସାଧନ, ଏକ ମହାନ ବିକର୍ମ ବୁଝାଇବା ପାଇଁ ସପ୍ତମ ଅଧ୍ୟାୟରେ ଭକ୍ତିର ଦିବ୍ୟ ଭବନ ଖୋଲି ଦିଆଯାଇଛି। ଚିତ୍ତଶୁଦ୍ଧି ନିମନ୍ତେ ଜ୍ଞାନ, ଦାନ, ଜପତପ, ଧ୍ୟାନ ଧାରଣା ଆଦି ଅନେକ ବିକର୍ମ କୁହାଯାଇଛି। କିନ୍ତୁ ଏ ସାଧନମାନଙ୍କୁ ମୁଁ ସୋଡ଼ା, ସାବୁନ, ଇଠାଫଳ ଉପମା ଦେବି। ଭକ୍ତିକୁ ପାଣି କହିବି। ସୋଡ଼ା, ସାବୁନ, ଇଠାଫଳ ପରିଚ୍ଛନ୍ନତା ଆଣିଦିଅନ୍ତି, କିନ୍ତୁ ବିନା ପାଣିରେ କାମ ଚଳେ ନାହିଁ। ପାଣି ନଥିବ ତ ଖାଲି ଇଠାରେ କ'ଣ ହେବ? ଓଲଟା ସୋଡ଼ା, ସାବୁନ, ଇଠା ଫଳ ନଥାଇ ସୁଦ୍ଧା କେବଳ ପାଣି ଥିଲେ ନିର୍ମଳତା ଅବଶ୍ୟ ଆସିପାରେ। ପାଣି ସହିତ ଏ ପଦାର୍ଥ ଯଦି ଥିବ, ତେବେ ଅଧିକରୁ ଅଧିକ ଫଳ ହୋଇଯିବ, ମଣିକାଞ୍ଚନ ସଂଯୋଗ ଭଳି ହେବ। ଏଣୁ ଯଜ୍ଞ, ଯାଗ, ଧ୍ୟାନ, ତପ ଆଦିରେ ଯଦି ହୃଦୟବତା ନଥିବ, ତେବେ ପୁଣି ଚିତ୍ତଶୁଦ୍ଧି ହେବ କିପରି? ହୃଦୟବତାର ଅର୍ଥ ହେଉଛି ଭକ୍ତି। ସବୁ ପ୍ରକାର ସାଧନା ନିମନ୍ତେ ଭକ୍ତି ଆବଶ୍ୟକ। ଭକ୍ତି ଗୋଟିଏ ସାର୍ବଭୌମ ଉପାୟ। ସେବାଶାସ୍ତ୍ରଜ୍ଞ, ଉତ୍ତମ ରୂପେ ଉପଚାର ଜାଣିଥିବା ବ୍ୟକ୍ତି ଯଦି କୌଣସି ରୋଗୀର ସେବା ଶୁଶ୍ରୂଷା କରିବା ପାଇଁ ଯାଏ, ଅଥଚ ତା ମନରେ ଯଦି ସେବାର ବ୍ୟାକୁଳତା ନଥାଏ, ତେବେ କହିଲ ଯଥାର୍ଥ ସେବା କିପରି ହୋଇପାରିବ? ବଳଦ ଯେତେ ମୋଟାମୋଟି ହୋଇଥାଉ ପଛେ, ଯଦି ଗାଡ଼ି ବୋହିବା ଇଚ୍ଛା ତାର ନଥିବ, ତେବେ ସେ କାନ୍ଧ ଖସେଇ ଶୋଇପଡ଼ିବ ଏବଂ ଗାଡ଼ିକୁ କୌଣସି ଖାତରେ ପକାଇଦେବା ମଧ୍ୟ ତା ପକ୍ଷରେ ସମ୍ଭବ। ଅତଏବ ଯେଉଁ କାର୍ଯ୍ୟରେ ହାର୍ଦ୍ଦିକତା ନାହିଁ, ତହିଁରୁ ତୁଷ୍ଟି ମିଳିବ ନାହିଁ କି ପୁଷ୍ଟି ମିଳିବ ନାହିଁ। ଖଣ୍ଡ 33, ଭକ୍ତି ଦ୍ୱାରା ବିଶୁଦ୍ଧ ଆନନ୍ଦ ଲାଭ। ଆମ ଭିତରେ ଯଦି ଏ ଭକ୍ତି ଆସିଯିବ, ତେବେ ସେ ମହାନ ଚିତ୍ରକରର କଳା ଆମେ ଦେଖିପାରିବା, ତା ହାତର ସେ ଅପୂର୍ବ କଲମ ଆମେ ଦେଖିପାରିବା। ଥରେ ସେ ଉଦ୍ଗମ ସ୍ଥାନର ନିର୍ଝରିଣୀକୁ ଏବଂ ତାର ଅପୂର୍ବ ମଧୁର ରସକୁ ଆସ୍ୱାଦନ କଲେ ଆଉ ସବୁ ରସ ତୁଚ୍ଛ ଓ ଅସ୍ୱାଦ ବୋଧ ହେବ। ଯେ ପ୍ରକୃତରେ କଦଳୀ ଖାଇଛି, ସେ କାଠର ରଙ୍ଗିନୀ କଦଳୀ ହାତରେ ଧରିବ, ତାର ସୌନ୍ଦର୍ଯ୍ୟ ଦେଖିବ ଓ ଆଡ଼େଇ କରି ଦେବ। ଅସଲ କଦଳୀର ସ୍ୱାଦ ପାଇଥିବା ଯୋଗୁଁ ଏ ନକଲି କଦଳୀ ପ୍ରତି ତାର କୌଣସି ଆଗ୍ରହ ରହିବ ନାହିଁ। ସେହିପରି ଯେ ଅସଲ ଝରଣାରୁ ମିଷ୍ଟତାର ଆନନ୍ଦ ପାଇଛି, ସେ ଛେନାଗୁଡ଼ ପାଇଁ ଲାଳାୟିତ ହେବ ନାହିଁ। ଜଣେ ତତ୍ତ୍ୱଜ୍ଞାନୀକୁ ଲୋକେ କହିଲେ, ମହାରାଜ, ଚାଲନ୍ତୁ, ଆଜି ସହରରେ ଭାରି ସାଜସଜା ହୋଇଛି। ଦାର୍ଶନିକ ପଚାରିଲେ, ଭାଇ, ଏ ସାଜସଜା କ'ଣ? ଗୋଟିଏ ଦୀପ, ତାପରେ ଆଉ ଗୋଟିଏ, ପୁଣି ଆଉ ଗୋଟିଏ, ଏହିପରି ଲକ୍ଷେ, 10 ଲକ୍ଷ, କୋଟିଏ, ଯେତେ ଇଚ୍ଛା ଗଣିଯାଅ। ଏହିପରି ଧାଡ଼ି ତ? ତାହେଲେ ମୁଁ ଆଲୋକସଜ୍ଜା ଦେଖିନେଲି। ଗଣିତରେ 1 ଯୁକ୍ତ 2 ଯୁକ୍ତ 3 ଏହିପରି ଅନନ୍ତ ସଂଖ୍ୟା ଥାଏ। ସଂଖ୍ୟାରେ ଯେଉଁ ବ୍ୟବଧାନ ରଖିବାକୁ ହେବ, ତାହା ଜାଣିଗଲେ ସମୁଦାୟ ସଂଖ୍ୟା ଲେଖିବା ଆବଶ୍ୟକ ହୁଏ ନାହିଁ। ସେହିପରି ସେମାନେ ଗୋଟିଏ ପରେ ଗୋଟିଏ ଦୀପ ଥୋଇଦେଲେ। ଏଥିରେ ଏତେ ଆନନ୍ଦ ଓ ଆଶ୍ଚର୍ଯ୍ୟର କଥା କ'ଣ ଅଛି? କିନ୍ତୁ ମନୁଷ୍ୟ ଏହିପରି ଆନନ୍ଦ ଭଲ ପାଏ। ସେ ଲେମ୍ବୁ ଆଣିବ, କନ୍ଦ ଆଣିବ, ପାଣିରେ ତାକୁ ମିଶାଇବ, ପୁଣି ବଡ଼ ସୁଆଦରେ ଚାଖି ଚାଖି ପିଇକରି କହିବ, ବାଃ, କେଡ଼େ ଚମତ୍କାର ସରବତ ହୋଇଛି। ଜିଭର ସ୍ୱାଦ ଗ୍ରହଣ କରିବା ଛଡ଼ା ଆଉ କି କାମ ଅଛି? ୟାକୁ ସେଥିରେ ମିଶାଅ, ତାକୁ ଏଥିରେ ମିଶାଅ, ଏହିପରି ମୁଖରୋଚକ ଖାଦ୍ୟ ଖାଇବାରେ ତାର ଭାରି ମଉଜ। ପିଲାଦିନେ ମୁଁ ଥରେ ସିନେମା ଦେଖି ଯାଇଥିଲି। ସାଙ୍ଗରେ ଖଣ୍ଡେ ଚଟେଇ ନେଇ ଯାଇଥିଲି। ଉଦ୍ଦେଶ୍ୟ, ନିଦ ମାଡ଼ିଲେ ଶୋଇପଡ଼ିବି। ପରଦାରେ ଆଖିକୁ ଝଲସେଇ ଦେଉଥିବା ସେ ନିଆଁ ମୁଁ ଦେଖୁଥାଏ। ସେ ଅଗ୍ନି ଚିତ୍ରକୁ ଦେଖି 2-4 ମିନିଟ୍ ମଧ୍ୟରେ ମୋ ଆଖି ଶ୍ରାନ୍ତ ହୋଇପଡ଼ିଲା। ମୁଁ ଚଟେଇରେ ଶୋଇପଡ଼ିଲି ଏବଂ କହିଦେଲି ଯେ ଯେତେବେଳେ ସରିବ ମୋତେ ଉଠେଇଦେବ। ଆକାଶର ଚନ୍ଦ୍ରତାରା ଦେଖିବା ଛାଡ଼ି, ଶାନ୍ତ ସୃଷ୍ଟିର ସେ ପବିତ୍ର ଆନନ୍ଦକୁ ଛାଡ଼ି, ସେ ସଂକୀର୍ଣ୍ଣ ଥିଏଟର ଭିତରେ ନିଆଁ କଣ୍ଢେଇକୁ ନାଚୁଥିବାର ଦେଖି ଆମେ ତାଳି ମାରୁ। ମୁଁ ଏସବୁ କିଛି ବୁଝିପାରେ ନାହିଁ। ମନୁଷ୍ୟ ଏତେ ନିରାନନ୍ଦ କିପରି? ସେ ବିଚରା ନିର୍ଜୀବ କଣ୍ଢେଇକୁ ଦେଖି କୌଣସି ପ୍ରକାର ଟିକେ ଆନନ୍ଦ ଲାଭ କରେ। ଜୀବନରେ ଯେତେବେଳେ ଆନନ୍ଦ ରହେ ନାହିଁ, ସେତେବେଳେ ଏପରି କୃତ୍ରିମ ଆନନ୍ଦ ଖୋଜା ପଡ଼େ। ଥରେ ଆମ ପଡ଼ିଶା ଘରେ ଟମକ ବାଜିଲା। ମୁଁ ପଚାରିଲି, ଏ ବାଜା କ'ଣ? ତହୁଁ କହିଲା, ପୁଅ ହୋଇଛି। ଦୁନିଆରେ କ'ଣ ଏକା ତୁମରି ପୁଅ ହୋଇଛି? ଟମକ ବଜେଇ ଦୁନିଆକୁ କହୁଛ ମୋ ଘରେ ପୁଅ ହୋଇଛି। ନାଚ ଗୀତ ଖେଳ ହୁଏ କାରଣ ପୁଅ ହୋଇଛି। ଏସବୁ ଖାଲି ପିଲା ଖେଳ। ଯେପରି ଆନନ୍ଦର ଦୁର୍ଭିକ୍ଷ ପଡ଼ିଯାଇଛି। ଦୁର୍ଭିକ୍ଷ ସମୟରେ ଯେପରି କେଉଁଠି କଣିକାଏ ଶସ୍ୟ ଦେଖିଲେ ଲୋକେ ଗଦା ହୋଇଯାଆନ୍ତି, ସେହିପରି ଯେଉଁଠି ପୁଅ ହେଲା, ସର୍କସ ଆସିଲା, ସିନେମା ଆସିଲା, ସେଠି ଆନନ୍ଦ ପିପାସୁ ଲୋକେ ପଙ୍ଗପାଳ ପରି ମାଡ଼ି ଆସନ୍ତି। ଏହା ହିଁ କ'ଣ ଯଥାର୍ଥ ଆନନ୍ଦ? ଗୀତ କାନରେ ପ୍ରବେଶ କରି ତାହାର ଢେଉ ମସ୍ତିଷ୍କକୁ ଧୀରେ ଧୀରେ ଆଘାତ କରେ। ଆଖିରେ ରୂପ ପ୍ରବେଶ କରି ମସ୍ତିଷ୍କକୁ ଆଘାତ କରେ। ଏହି ଆଘାତରେ ବିଚରାର ସବୁ ଆନନ୍ଦ ପୂରି ରହିଥାଏ। କିଏ ଧୂଆଁପତ୍ର କୁଟି ତାକୁ ନାକରେ ଗୁଞ୍ଜେ, କିଏ ବିଡ଼ି ତିଆରି କରି ମୁହଁରେ ଖୋସେ। ସେ ନାସ ବା ଧୂଆଁର ଧକ୍କା ମସ୍ତିଷ୍କରେ ଲାଗିଲେ ସତେ କି ସାରା ଜଗତର ଆନନ୍ଦ ମିଳିଗଲା। ଖଣ୍ଡିଆ ବିଡ଼ି ଖଣ୍ଡେ ମିଳିଲେ ସେମାନଙ୍କର ଆନନ୍ଦର ସୀମା ରହେ ନାହିଁ। ଟଲଷ୍ଟୟ ଲେଖିଛନ୍ତି, ସିଗାରେଟର ନିଶାରେ ମଣିଷ କେତେବେଳେ କାହାକୁ ହତ୍ୟା କରିଦେଲେ ତହିଁରେ ଆଶ୍ଚର୍ଯ୍ୟର କଥା କିଛି ନାହିଁ। ବୁଝିବାକୁ ଗଲେ ଏକ ପ୍ରକାର ନିଶା ତ। ଏପରି ଆନନ୍ଦରେ ମନୁଷ୍ୟ ମତ୍ତ ହୁଏ କାହିଁକି? କାରଣ ସେ ଯଥାର୍ଥ ଆନନ୍ଦ କ'ଣ ତାହା ଜାଣେ ନାହିଁ। ମନୁଷ୍ୟ ପ୍ରତିବିମ୍ବ ଦେଖି ପାଗଳ ହେଉଛି। ଆଜି ତ ସେ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଆନନ୍ଦ ଉପଭୋଗ କରୁଛି। ଯଦି ତା'ର ଆଖି ନଥାନ୍ତା, ତେବେ ସେ ସଂସାରରେ ଚାରୋଟି ଇନ୍ଦ୍ରିୟର ଆନନ୍ଦ ଥିବାର ମନେ କରନ୍ତା। କାଲି ଯଦି ମଙ୍ଗଳ ଗ୍ରହରୁ ଛଅଟି ଇନ୍ଦ୍ରିୟ ଥିବା ମନୁଷ୍ୟ ତଳକୁ ଓହ୍ଲାଇ ଆସିବ, ତେବେ ବିଚରା ପାଞ୍ଚଟି ଇନ୍ଦ୍ରିୟ ଥିବା ଲୋକେ କାନ୍ଦିବେ, ଏମାନଙ୍କ ତୁଳନାରେ ଆମେ କେତେ ଦୀନହୀନ।